ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଆଜାଦିର 75 ବର୍ଷ ପୂରଣ ହେବାର ଶୁଭ ଅବସରରେ ସାରା ଦେଶରେ ଆଜାଦି କା ଅମୃତ ମହୋତ୍ସବ ଧୁମଧାମରେ ପାଳନ କରାଯାଉଛି। ସେହି ଅବସରରେ ଅହିଂସା ରଥ ସାରା ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମୀ ଗାଁରେ ପହଞ୍ଚିକରି ସଂଗ୍ରାମୀମାନକେ ସମ୍ମାନ ଜଣାଉଛେ। ଆଜି 29 ଅଗଷ୍ଟ ଦିନେ ଅହିଂସା ରଥ ବରପାଲି ପହଞ୍ଚିଥିଲା। ଲେଣ୍ଡା ସ୍ଥିତ ମହିଳା କଲେଜରେ ରଥର ଭବ୍ୟ ସ୍ୱାଗତ ସହିତ ଅତି ସୁନ୍ଦର କାର୍ଯ୍ୟକ୍ରମ ରଖାଯାଇଥିଲା। ପରେ ଗାନ୍ଧୀ ଛକରେ ଗାନ୍ଧୀଜୀଙ୍କ ପ୍ରତିମାରେ ମାଲ୍ୟାର୍ପଣ, ଶ୍ୟାମା ଛକରେ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ ମାର୍ଗରେ ମାଲ୍ୟାର୍ପଣ, ଭାଗୀରଥୀ ପଟ୍ଟନାୟକ ସ୍କୁଲରେ ସଂଗ୍ରାମୀଙ୍କ ପ୍ରତିମାରେ ମାଲ୍ୟାର୍ପଣ ଆଉ ଶେଷରେ କଲ୍ୟାଣ ମଣ୍ଡପରେ କାର୍ଯ୍ୟକ୍ରମ ରଖାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ତଥା ଅନ୍ୟ ଅତିଥି ଥିଲେ BDO, ତହସିଲଦାର, block chairman, NAC chairman, NAC EO, Bargarh ଜିଲ୍ଲା ସୂଚନା ଅଧିକାରୀ, ABDO, ହସ୍ତତନ୍ତ ବୟନ ଶିଳ୍ପ ଅଧିକାରୀ। କାର୍ଯ୍ୟକ୍ରମର ସଞ୍ଚାଳନା କରିଥିଲେ ଚିତ୍ତରଞ୍ଜନ ସାହୁ ଆଉ ବାଲକିଶୋର ଖାଡ଼ଙ୍ଗା। କାର୍ଯ୍ୟକ୍ରମରେ ବରପାଲିର ଗୋଟେ ପରିବାରର 3 ଜଣ ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ, ପତ୍ନୀ ଜମ୍ବବତୀ ପଟ୍ଟନାୟକ ଆଉ ତାଙ୍କ ପୁଅ ପ୍ରଫୁଲ୍ଲ ପଟ୍ଟନାୟକଙ୍କର 3 ଜଣ ଦାୟଦ କିରଣ ପଟ୍ଟନାୟକ, ଅଭୟ ପଟ୍ଟନାୟକ ଆଉ ପ୍ରିୟଦର୍ଶୀ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ସେହି ଅବସରରେ କେତେ ଜଣ ବୁଣାକାରମାନକେ ମନ୍ତ୍ରୀ ଚରଖା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବରପାଲିର ବାଲକ ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ, Little Angels Public School, Barpali କଲେଜର ଛାତ୍ରଛାତ୍ରୀମାନେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ତ ଦେଖୁନ୍ ସୁନ୍ଦର କାର୍ଯ୍ୟକ୍ରମର ପ୍ରମୁଖ ଅଂଶ।
ଏ ବୀର କାହାଳି ବାଲା କେ ଡାକ ଜଲଦି।
ପଟ୍ଟନାୟକ, ଜମ୍ବୁବତୀ ପଟ୍ଟନାୟକ ଏବଂ ଶ୍ୟାମସୁନ୍ଦର ମେହେର। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏ ଜାତି କୃତଜ୍ଞ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେମାନେ ହିଁ ଆଜି ଆମକୁ ସ୍ୱାଧୀନତା ଦେଇଯାଇଛନ୍ତି। ତେଣୁ ସମସ୍ତେ ଆମେ ପ୍ରାର୍ଥନା କରିବା, ନୀରବ ରହିବା। ଗୋଟେ ମିନିଟ୍ ପାଇଁ ସମସ୍ତେ ନୀରବ ହୁଅନ୍ତୁ। ଆମର ସେଇ ସ୍ୱାଧୀନତା ସଂଗ୍ରାମୀ ବୀର ମାଟି ବରପାଲିର ସଂଗ୍ରାମୀମାନଙ୍କୁ କୋଟି କୋଟି ନମନ। ଗୋଟେ ମିନିଟ୍ ପାଇଁ ଆପଣମାନେ ମନେ ମନେ ଧ୍ୟାନ କରିକି ପ୍ରଣାମ କରନ୍ତୁ।
ଏଇ ବରପାଲି ମାଟି ବୀର ମାଟି। ଏଇ ମାଟିରେ ଜନ୍ମିତ ଭାଗୀରଥି ପଟ୍ଟନାୟକ, ସରସ୍ୱତୀ ପଟ୍ଟନାୟକ, ତାଙ୍କ ଦାୟକ ଆମ ପାଖରେ ଉପସ୍ଥିତ। ଏଇ ମାଟିରେ ଜନ୍ମିତ ଶ୍ୟାମସୁନ୍ଦର ମେହେର, ଯାହାଙ୍କ ବଳିଦାନରେ ଆଜି ଆମେ ସ୍ୱାଧୀନତାର ସ୍ୱାଦ ଆମେ ପାଇଛେ। ଏଇ ମାଟି ଭେନ୍ସ ଜମିଦାର ଫତେ ସିଂ, ମାଧେ ସିଂ ସମସ୍ତଙ୍କ ବଳିଦାନ ଫଳରେ ଆଜି ଆମେ ସ୍ୱାଧୀନତା ପାଇଛେ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ସେ 1893 ମସିହାରେ ଦକ୍ଷିଣ ଆଫ୍ରିକା ଯାଇଥିଲେ ଲ ପ୍ରାକ୍ଟିସ କରିବା ପାଇଁ, ସେଠାରେ ସେ ଭାରତୀୟ ମଜଦୁରମାନଙ୍କର ଅବସ୍ଥା ଦେଖି।
ଭାରତରେ ଯେନ୍ ଭଳିଆ ସମସ୍ତେ ଡେଭଲପ କରୁଛୁ, ବଢୁଛୁ ଆଗକେ, ଏଇ ବାର୍ତ୍ତାଟା ଆମର ଯେନ୍ ଆସିବାର ପିଢ଼ିମାନଙ୍କୁ ଠିକସେ ପହଞ୍ଚିବାର କଥା। ଆର୍ ସେ ଲାଇନରେ ସମସ୍ତଙ୍କୁ ନେଇକରି ଆମେ କେନ୍ତା ଆଗକେ ଯିମା, ସେ ଉପରେ ସବୁବେଳେ ନଜର କରିବା କଥା। ଜୟ ମହାତ୍ମା ଗାନ୍ଧୀ।
ଆଜି ଆମେ ଏଇ ଆଜାଦି କା ଅମୃତ ମହୋତ୍ସବ 75 ବର୍ଷ ଅବସରରେ ଆମେ ପାଳନ କରୁଛେ। ଏହି ଅବସରରେ ଆମର ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଯେଉଁ ଅହିଂସା ନୀତି ଅବଲମ୍ବନ କରିଥିଲେ, ତାକୁ ସ୍ମରଣ କରିବା ଉଦ୍ଦେଶ୍ୟରେ।
ସ୍ତରୀୟ ଭାଗୀରଥି ପଟ୍ଟନାୟକ ଏବଂ ପ୍ରଫୁଲ୍ଲ ପଟ୍ଟନାୟକ।
ଆଜିର ଯେନ୍ ଅହିଂସା ରଥ ଆସିଛେ, କାର୍ଯ୍ୟକ୍ରମ ହେଲା, ବହୁତ ସୁନ୍ଦର ହେଲା, ଏତାର ବାବଦ ଟିକେ ନିକେ ଆମକୁ କହିବେ?
ଆଜି ଆଜାଦି କି ଅମୃତ ମହୋତ୍ସବ, ଆମର ସ୍ୱାଧୀନ ଭାରତର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ମାନେ ରଖିଛନ୍ତି ସମଗ୍ର ଦେଶରେ, ଆଜି ଆମର ବରପାଲି ଠାନେ ଅହିଂସା ରଥ ପହଞ୍ଚିଛି, ବରଗଡ଼ ଜିଲ୍ଲା ବରପାଲି ଠାନେ। ଏଠାନେ ଆମେ ଆମର ବରପାଲିର ସମସ୍ତ ଅନୁଷ୍ଠାନ ସମସ୍ତଙ୍କର ସହଯୋଗରେ ଆଜି ରଥକୁ ଆମେ ସମସ୍ତେ ମିଶିକରି ସ୍ୱାଗତ କରିଥିଲୁ। ଆଉ ଆମର ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ୱିଭର୍ସମାନଙ୍କୁ ଚରଖା ବଣ୍ଟନ କରାଗଲା। ସମସ୍ତ ଅନୁଷ୍ଠାନର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ରହିଥିଲା। ଆମର ଏଇ ଅହିଂସା ରଥକୁ ତା ଆମର ବିଜେପୁରକୁ ନେବାର କାର୍ଯ୍ୟକ୍ରମ ରହିଛି।